ସମସ୍ତଙ୍କୁ ଲଞ୍ଚ ପରେ କିଛି ନା କିଛି ସୁଇଟ୍ ଡିଶ୍ ଖାଇବାକୁ ଇଚ୍ଛା ହେଇଥାଏ। ଏଥର ସମରରେ ଘରେ ଇଜିରେ ମିଠା ଦହି ବନାନ୍ତୁ ଆଉ ଆଜ ସୁଇଟ୍ ଡିଶ୍ ଏନ୍ଜୟ କରନ୍ତୁ, ଟେଷ୍ଟି ବି ଆଉ ହେଲ୍ଦି ବି। ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମିଠା ଦହି। ଦେଖନ୍ତୁ, ଦହି ଏଠି କେତେ ଥିକ୍ ହେଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି ଦହିର। ଏମିତି ଯଦି ଆପଣ ଥିକ୍ ମିଠା ଦହି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କେମିତି ଦହି ଆମର ଥିକ୍ ବନିବ ଆଉ କେମିତି ଏମିତି ପରଫେକ୍ଟ କଲର୍ ବି ଆସିବ, ପୁରା ଟିପ୍ସ ସହିତ ସେୟାର କରିଛି ଭିଡ଼ିଓକୁ। ଆପଣ ବି ଇଜିରେ ବନେଇ ପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି 1 ଲିଟର କ୍ଷୀର ନେଇଛି, ମିନ୍ସ 2 ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ବଏଲ୍ କରିବା। କ୍ଷୀର ଦେଖନ୍ତୁ ଫ୍ରେଣ୍ଡ, ଏଠି ଫୁଟିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଆଉ କ୍ଷୀରର 1/4 ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ବଏଲ୍ କରିବା। ମିନ୍ସ 250 ml ପାଖାପାଖି ରିଡ୍ୟୁସ୍ ହେଇଯିବ, 750 ml ପାଖାପାଖି ରହିବ କ୍ଷୀର। ତା ଭିତରେ ଆମେ ଦହିକୁ ଛାଣି ନେବା। ମୁଁ ଏଠି ଦେଖନ୍ତୁ ଗୋଟେ ସର୍ଭିଂ ବାଉଲ୍ ନେଇଛି, ତା ଉପରେ ଛଣାଟି ରଖିଛି ଆଉ ତା ଉପରେ ଗୋଟେ ପତଳା କପଡ଼ା ରଖିଛି। କପଡ଼ା ଉପରେ ମୁଁ ଏଠି 2 କପ୍ ଦହି ନେଉଛି। ଏଇଟା ନିୟର ଆବାଉଟ୍ 300 ml ପାଖାପାଖି ଦହି ଅଛି। କପଡ଼ାକୁ ଏମିତି ଚାରିଆଡ଼ୁ ଆଣିକି ତାକୁ ଆମେ ମୋଡ଼ିକି ଛଣା ଉପରେ ରଖିଦେବା। ଦେଖନ୍ତୁ, ପାଣି ଅଲରେଡ଼ି ଷ୍ଟ୍ରେନ୍ ହେବା ଷ୍ଟାର୍ଟ କଲାଣି। ତ ଦହିରେ ଆମର ଯେତିକି ଏକ୍ସଟ୍ରା ପାଣି ଅଛି, ସେଇଟା ଯେମିତି ବାହାରିଯିବ। ଏବେ ଆମେ ୟାକୁ ଏଇ ସିଚୁଏସନ୍ରେ ଗୋଟେ ଘଣ୍ଟା ରଖିଦେବା, ତ ଦହିରୁ ସବୁତକ ଏକ୍ସଟ୍ରା ପାଣି ଯେମିତି ବାହାରିଯିବ। କ୍ଷୀର ଦେଖନ୍ତୁ, ଅଲମୋଷ୍ଟ ଏଠି ରିଡ୍ୟୁସ୍ ହେଇଗଲାଣି, ମାନେ 4 କପ୍ କ୍ଷୀରଟା ନିୟର ଆବାଉଟ୍ 3 କପ୍ କ୍ଷୀର ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଆମେ କ୍ୟାରେମେଲ୍ ସିରପ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟିଏ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ ହାଫ୍ କପ୍ ଚିନି ଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରି କରିକି କୁକ୍ କରିବା। ଆପଣ ଜମା ବି ପାଣି ୟୁଜ୍ କରିବେନି, ପାଣି ଦେବା ଜମା ବି ଦରକାର ନାହିଁ। ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି ମିଠା ଦହିରେ, ତେବେ ଆଉ 1ରୁ 2 ଚାମଚ ଚିନି ଅଧିକ ଆପଣ ଦେଇପାରିବେ। ଆଉ ସବୁଠୁ ମେନ୍ ଟିପ୍ସ ହେଉଛି, ଆପଣ ଯେତେବେଳେ ଚିନି କ୍ୟାରାମେଲ୍ କରିବେ ତ ଆପଣ ବି କେୟାରଫୁଲ୍ ରହିବେ, ବି ଆଟେଣ୍ଟିଭ୍ ରହିବେ। ଟିକେ ଯଦି ଅଧିକ କୁକ୍ ହେଇଯିବ କ୍ୟାରାମେଲ୍, ପୁରା ପିତା ହେଇଯିବ। ଆପଣଙ୍କର ଯେଉଁ ବି ଡିସ୍ ଆପଣ ବନାଉଥିବେ, ପୁରା ୱେଷ୍ଟ ହେଇଯିବ। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଚିନି ଏଠି ଦେଖନ୍ତୁ ପୁରା ରେଡ଼୍ ରେଡ଼୍ କଲର୍ ଆରମ୍ଭ ହେଇଗଲାଣି, ଚିନି କ୍ୟାରାମେଲ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଇମିଡ଼ିଏଟଲି ଯେଉଁ କ୍ଷୀର ଗରମ କରିକି ରଖିଛେ, ଯେଉଁଟା ଅଧା ସିଝିକି ରହିଛି, ସେଥିରୁ ଆମେ ଅଳ୍ପ କିଛି କ୍ଷୀର କ୍ୟାରାମେଲ୍ରେ ଦେଇଦେବା। ଏବେ ଆମେ କ୍ୟାରାମେଲ୍ ସିରପ୍କୁ ସିଝିଥିବା କ୍ଷୀରରେ ଦେଇଦେବା। କ୍ଷୀରରେ କ୍ୟାରାମେଲ୍ ସିରପ୍କୁ ଭଲସେ ମିଶାଇଦେବା ଆଉ ଗୋଟେ ବଏଲ୍ ଆସିବା ପାଇଁ ୱେଟ୍ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ମଝିରେ ମଝିରେ ତାକୁ ଷ୍ଟର୍ କରୁଥିବା, ନହେଲେ ତଳେ ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଷୀର ଫୁଟିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ କ୍ଷୀରକୁ ଥଣ୍ଡା କରିବାକୁ ରଖିବା। କ୍ଷୀରକୁ ହାଲକା ଉଷୁମ ଥିଲା ପର୍ଯ୍ୟନ୍ତ ଥଣ୍ଡା କରିବେ, କମ୍ପ୍ଲିଟଲି କୁଲ୍ କରିବେନି। ଯେମିତି ଆମେ ଆଙ୍ଗୁଠି ବୁଡ଼େଇ ପାରୁଥିବା, ସେଇ ପର୍ଯ୍ୟନ୍ତ ଥଣ୍ଡା କରିବେ। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ଏଠି ଆମର ଥଣ୍ଡା ହେଇଗଲାଣି। ମୁଁ ଦେଖନ୍ତୁ ଆପଣଙ୍କୁ ଆଙ୍ଗୁଠି ବୁଡ଼େଇକି ଦେଖାଉଛି, କ୍ଷୀର ଆମର ହାଲକା ଉଷୁମ ଅଛି। ଆପଣଙ୍କ କ୍ଷୀର ଯଦି ବାଇଚାନ୍ସ ପୁରା ଥଣ୍ଡା ହେଇଯାଇଥିବ, ତେବେ ଆଉ ଟିକେ ତାକୁ ଉଷୁମ କରିନେବେ। ଆକ୍ଚୁଆଲି ଥଣ୍ଡା କ୍ଷୀରରେ ଦହିଟା ଏତେ ଭଲ ଜମି ନଥାଏ। ଏବେ ଆମେ ଦହିକୁ ଯେଉଁ ଷ୍ଟ୍ରେନ୍ କରିବାକୁ ରଖିଥିଲେ, ତାକୁ ଚେକ୍ କରିନେବା। ଦେଖନ୍ତୁ, ଦହିରୁ ସବୁ ପାଣି ପୁରା ବାହାରି ଯାଇଛି। ଏବେ ଆମେ ଦହିକୁ ମିକ୍ସିଂ ବାଉଲକୁ ସିଫ୍ଟ କରିନେବା ଆଉ ଦହିକୁ ଗୋଟେ ବେଲୁନ୍ ସ୍ପୁନ୍ରେ ତାକୁ ଆମେ ଏକଦମ ଭଲସେ ପୁରା ମିକ୍ସ କରିଦେବେ, ଯେମିତି ପୁରା କ୍ରିମି ହେଇଯିବ, ଜମା ବି ଲମ୍ପସ୍ ରହିବନି। ତାକୁ ଭଲସେ ପୁରା ମିକ୍ସ କରିଦେବେ। ଆପଣଙ୍କ ପାଖରେ ଯଦି ବେଲୁନ୍ ସ୍ପୁନ୍ ନଥିବ, ତେବେ ଫର୍କ ସ୍ପୁନ୍ରେ ବି ଆପଣ ମିକ୍ସ କରିପାରିବେ। ଦେଖନ୍ତୁ, ଦହି କେତେ କ୍ରିମି ଦେଖାହେଉଛି। ଏବେ ଆମେ ଅଳ୍ପ କ୍ଷୀର ଦହିରେ ମିଶାଇବା। ମୁଁ ଏଠି 2 ସ୍ପୁନ୍ର କ୍ଷୀର ଦେଉଛି। କ୍ଷୀରକୁ ଦହିରେ ଭଲସେ ପୁରା ମିକ୍ସ କରିଦେବା। ଏବେ ସବୁ କ୍ଷୀରକୁ ଦେଇଦେବା ଆଉ ଭଲସେ ପୁରା ମିକ୍ସ କରିଦେବା। ଦହି ଆଉ କ୍ଷୀର ମିକ୍ସଚର ଟେକ୍ସଚର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି, ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ଦହି ଜମେଇବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମାଟି ପାତ୍ର ନେଇଛି ତା ଦେହରେ ଦହି ଜମାଇବା ପାଇଁ। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ନଥିବ, ତେବେ ଆପଣ ଚିନା ମାଟି ପାତ୍ରରେ ବି ଦହି ଜମେଇ ପାରିବେ। ଏଥିରେ ଆମେ ଦହି ଆଉ କ୍ଷୀର ମିକ୍ସଚରକୁ ଦେଇଦେବା ଆଉ ଯାହା ରେଷ୍ଟ ମିକ୍ସଚର ରହିଲା, ମୁଁ ତାକୁ ଏମିତି ଛୋଟ କପ୍ରେ ନେଇଯାଉଛି। ଏବେ ଆମେ ଆଉ ଉପରେ ଆଲୁମିନିୟମ ଫଏଲ୍ରେ କଭର୍ କରିନେବା। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ନଥିବ, ତେବେ କୌଣସି ପ୍ଲେଟ୍ରେ କଭର୍ କରିନେବେ, ଯେମିତି ପରଫେକ୍ଟଲି କଭର୍ ହେବ।
ଆକ୍ଚୁଆଲି ଦହି ଜମେଇବାର ଟାଇମିଂଟା ଡିପେଣ୍ଡ କରେ ଆପଣ କେଉଁ ଏରିଆରେ ରହୁଛନ୍ତି, ସେ ଜାଗାରେ କେତେ ଥଣ୍ଡା ଅଛି, କେତେ ଗରମ ଅଛି। ତ ସେଇ ଅନୁସାରେ ଆପଣ ଚେକ୍ କରିନେବେ ଦହିଟା ଠିକ୍ କେତେବେଳେ ଜମୁଛି। ନିୟର ଆବାଉଟ୍ 8 ଆୱାର୍ସ ଭିତରେ ତ ଦହି ଜମି ଯାଇଥାଏ। ଯଦି ଥଣ୍ଡା ଥିବ ଆପଣଙ୍କ ଏରିଆ, ଦେନ୍ 10 ଆୱାର୍ସ ପାଖାପାଖି ଲାଗିବ। ଆପଣ ଏମିତି ହିଁ ରଖିକି ଦହି ଜମେଇ ପାରିବେ। ମୁଁ ଆକୁ ଗୋଟେ ବଡ଼ ହଟକେସ୍ରେ ପୂରେଇ ଦେଉଛି ଆଉ ହଟକେସ୍ର କଭର୍ ବନ୍ଦ କରିଦେଉଛି। ଦହି ଜମେଇବା ପାଇଁ ପରଫେକ୍ଟ ୱାର୍ମ ପ୍ଲେସ୍ ତାକୁ ମିଳିବ। ଫ୍ରେଣ୍ଡସ୍, ଏଠି 8 ଘଣ୍ଟା ପାଖାପାଖି ହେଇଗଲାଣି ଦହି ଜମେଇବାର। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ପରଫେକ୍ଟ ଦହି ଜମିଛି ଆମର। ଏବେ ଫ୍ରେଣ୍ଡସ୍, ଆକୁ ପୁଣି କଭର୍ କରିନେବା ଆଲୁମିନିୟମ ଫଏଲ୍ରେ ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା, ଯେମିତି ଆମର ଦହିଟା ପୁରା ଥଣ୍ଡା ହେଇଯିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଦହି କେତେ ପରଫେକ୍ଟ ଜମିଛି। ଫ୍ରେଣ୍ଡସ୍, ଦହି ଏଠି ଥଣ୍ଡା ହେଇଗଲାଣି। ପ୍ରାୟ 4 ଘଣ୍ଟା ପାଖାପାଖି ହେବ ମୁଁ ଫ୍ରିଜ୍ରେ ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଚାମଚରେ କଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ଥିକ୍ ପୁରା ହେଇଛି ଦହି ଆଉ ପୁରା ପରଫେକ୍ଟ କଲର୍ ଆସିଛି। ବଜାର ଠାରୁ ବି ବହୁତ ଭଲ ମିଠା ଦହି ଘରେ ଆପଣ ବନେଇ ପାରିବେ। ମିଠା ଦହି ଘରେ ବନାନ୍ତୁ, ସମରରେ ଆଜ୍ ଅ ସୁଇଟ୍ ଡିସ୍ ଏନ୍ଜୟ କରନ୍ତୁ। ଟେଷ୍ଟି ବି ଆଉ ହେଲ୍ଦି ବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସେୟାର କରିବେ ସୋସିଆଲ ମିଡ଼ିଆରେ। ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ତ ମୁଁ ଯେତେବେଳେ ସବୁ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।